ରେସିପିଟା ନା କେବଳ ରେଷିପି ନୁହେଁ, ଏ ରେଷିପି ଭିତରେ ମୋର କେତେ ଯେହେତୁ ସ୍ମୃତି ଆଇରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଡିଟେଲ ଯେହେତୁ ଜଣାଉଛି। ମୋ ମମି ସେକେଣ୍ଡ ସାଇଡ଼୍ରେ ଯେହେତୁ ରହିକିରି କହୁଛି, ଡିଟୋ ଯେହେତୁ ଗୁଜୁରାଟର ଠେଲା ନାରୀ ପରି ହେଇଛି। ଦେଖିବାକୁ କେବଳ ନୁହେଁ, ଖାଇବାଟା ବି ସେମିତି ହେଇଛି। ଚାଲନ୍ତୁ, କେମିତି କ'ଣ ହେଇଛି ଫଟାଫଟ ରେସିପି ଆଡ଼ୁ ଯିବା। ଥାଳିରେ ସଜେଇଲେ ତ ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦରତାରେ ଚାନ୍ଦ ଚାନ୍ଦ ଲାଗିଯାଉଛି। ଯେଉଁ କୁହନ୍ତି ନା, ସୁନ୍ଦର ସ୍ମୃତିରେ ଅବସାଧନା ନାହିଁ, ଯେତେ ଦେଖୁଥିଲେ ସେତେ ସିଏ ନୂଆ ଦିଶୁଥାଏ, ସେମିତି କିଛି ଯେହେତୁ ଏଇ ରେସିପିଟି ଦେଖାଯାଉଛି ନା। ତ ଚାଲନ୍ତୁ, ଆଉ ଡେରି ନକରି କ'ଣ କ'ଣ ସବୁ ନେଇଛି ମୁଁ ଆପଣଙ୍କୁ ଡିଟେଲ କହି ରଖୁଛି। ପ୍ରଥମରେ ଦେଖନ୍ତୁ, ତେନ୍ତୁଳି ଜରୁରୀ, ନିହାତି ତେନ୍ତୁଳି, ତା ସହିତ ଆଳୁ, ତା ସହିତ ମୁଁ ଛୋଟ ଛୋଟ କାଟିକି ରଖିଛି ପିଆଜ, ତାପରେ ସରୁ ସେଉ, ଭୁଇଁଚଣା ଆଉ ବ୍ରେଡ଼୍, ଆଳୁ, ଏସବୁ କିଛି ଆପଣ ପରିବା ଦେଖିକି କମ୍ ଅଧିକ ଆପଣ ଯେହେତୁ କେତିକି କରିବେ ସେଇ ଅନୁସାରେ ନେଇଯିବେ। ତ ଚାଲନ୍ତୁ, ଆଳୁକୁ ବି ଦେଖନ୍ତୁ ସିଝେଇକି ଚୋପା ଛଡ଼େଇକି ରଖିନେଇଛି। ଏକାନି ଯେହେତୁ ବ୍ରେଡ଼୍ ବି ଚାରିଟା ରଖିନେଇଛି। ତ ଚାଲନ୍ତୁ, ଏସବୁ ତାକୁ ଓକେ କରିଦେଇଛି। କେମିତି କ'ଣ କରାଯିବ ଡିଟେଲ୍ ଆପଣଙ୍କୁ ଚାହିଁଲେ କିଛି ବି ଝିଞ୍ଝଟ ନାହିଁ, ମେହନତ ନାହିଁ, ଝଟପଟ ହେଇଯାଉଛି କେତେବେଳେ। କିନ୍ତୁ ଆପଣ ଭିଡ଼ିଓରେ ଦେଖିଲେ ଯେହେତୁ ଭାବିବେ ବହୁତ ପରିଶ୍ରମ, କିଛି ବି ପରିଶ୍ରମ ନାହିଁ। କାହିଁକିନା ଭିଡ଼ିଓରେ ଆମେ ଯେହେତୁ ଗୋଟି ଗୋଟି କରି ଆପଣ ଥିଲେ ସେଟ୍ କଲେ ନା, ଆପଣ ଦେଖିକି ଯେହେତୁ ବିରକ୍ତ ହେଉଛନ୍ତି। କିନ୍ତୁ କ୍ୟାମେରାରେ ଆପଣ ଦେଖିଲେ ଯେମିତି ଦେଖିବାକୁ ଯେମିତି ଦେଖାଯାଉଛି ନା, ସେମିତି ରିଏଲରେ ବି ହେଉଛି। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, କଥା କଥାରେ ମୁଁ ଆପଣଙ୍କୁ ଯେହେତୁ ଅନେକ କିଛି କହିବାରେ ଭୁଲିଗଲି। ପ୍ରଥମରେ ଦେଖନ୍ତୁ, କଡ଼େଇରେ ମୁଁ ଭୁଇଁଚଣା ଭାଜିଦେଲି। ଭୁଇଁଚଣା ଭାଜି ସାରିଲା ପରେ ଆମେ ଯେଉଁ ତେନ୍ତୁଳି ମନ୍ଥିରି କାଟି ଦେଇଥିଲେ, ତେନ୍ତୁଳି ପକାଇ ନେବେ। ଆପଣ ଖଟା କେତିକି ଖାଇବେ ସେଇ ଅନୁସାରେ ଯେହେତୁ ପାଣି ନେଇଯିବେ। ତେନ୍ତୁଳି ପାଣି, ତାପରେ ସାଧା ପାଣି ନେଇଯିବେ। ତାହିଁରେ କ'ଣ କ'ଣ ପକାଇ ଚାଲନ୍ତୁ ମୁଁ କହି ରଖୁଛି। ମରିଚ ଗୁଣ୍ଡ, ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ତା ସହିତ ଚିନି ନେବେ। ଏଇ ତେନ୍ତୁଳି ମଣ୍ଡଟା ନା ଯେହେତୁ ଖଟା ମିଠା ଯେହେତୁ ରହିବ, ରାଗ ଲୁଣି ରହିବ, ତ ସେ ସବୁକୁ ବାଲାନ୍ସ କଲା ପରେ ଯେହେତୁ ଆପଣ ନେଇପାରିବେ। ତାପରେ ସେକାନି ଫୁଟିଲା ଭିତରେ ଚାଲନ୍ତୁ, ଏକାନି ଆଳୁ ଯାକୁ ଭଲସେ ଚକୁ ନେଲି। ଏଇ ଆଳୁରେ କିଛି ଯେହେତୁ ପଡ଼ିବନି, କେବଳ ଖାଣ୍ଟି ଯେହେତୁ ଲୁଣ ପଡ଼ିବ। ଦେଖିବାକୁ ଯେହେତୁ ଭୁଲି ଯାଇଥିଲି। ତ ଚାଲନ୍ତୁ, ତ ଏଇ ତେନ୍ତୁଳିଟାକୁ କାଢ଼ିଦେବା। ତାପରେ ଯେହେତୁ ଟିକେ ଜିରା ଟିକେ ଫୁଟେଇବା, ନାଇଁ ନ ଫୁଟେଇଲେ ନା ତା'ର ସ୍ୱାଦିଷ୍ଟ ଟିକେ ଯେହେତୁ ଅଲଗା ପ୍ରକାର ଆସୁଛି। ତ ତାକୁ କାଢ଼ି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତା ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖନ୍ତୁ। ବା ଚୁଟକି ଦେଖନ୍ତୁ ତେଲ ପକାଇଲି, ତାପରେ ତାକୁ ଜିରା ପକାଇଲି। ତାପରେ ଜିରାଟା ପକାଇଲି ନା ତା'ର ସ୍ମେଲଟା ଭଲ ଆସୁଛି। ତାପରେ ତେନ୍ତୁଳି ଯାଉ ନା ଛାଣିକିରି ଯେହେତୁ ନେବେ, ଯାହା ବାଲି ଗୁଡ଼ି ଥିବ, ଯାହା ଏକ୍ସଟ୍ରା ଯେହେତୁ ଥିବ, ସବୁତକ ଯେହେତୁ ବାହାରି ପଡ଼ିବ। ଚାଲନ୍ତୁ, ଏ ତେନ୍ତୁଳି ମଣ୍ଡିଟାକୁ ଦେଖନ୍ତୁ ଛାଣି ନେଲି। ଛାଣି ସାରିଲା ପରେ ଦେଖନ୍ତୁ, ତାର ଏକ୍ସଟ୍ରା ପାଣି ଆଣି ଚାଲିଗଲା, ଯାହା ବହଳିଆ ଅଂଶ ଥିଲା ଉପରେ ଜାଲିରେ ରହିଗଲା। ତାପରେ ଟିକେ ପାଣି ଯଦି ଦେବାକୁ ଚାହୁଁଛେ ତ ଦେଇପାରିବେ, କାହିଁକିନା ଖଟା ଯେହେତୁ ଦେଖିକିରି ଆପଣ ବାଲାନ୍ସ କରି ନେବେ। ତ ଚାଲନ୍ତୁ, ଏକାନି ପାଣି ପକାଇ ନେଲି। ତାପରେ ଏଇ ମସଲା ଗୁଣ୍ଡଟା ଧ୍ୟାନ ଦିଅନ୍ତୁ। ମସଲା ଗୁଣ୍ଡ ଯେହେତୁ ମୁଁ ଘରେ ବନେଇକିରି ଆପଣ ଥିଲେ ସେୟାର କରିଛି। ଯେଉଁମାନେ ନୂଆ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଧ୍ୟାନ ଦେଇ ଶୁଣନ୍ତୁ, ମୁଁ କହି ରଖୁଛି। ଏଇ ମସଲା ଗୁଣ୍ଡ ଫଟାଫଟ ବି କରିକିରି ଆପଣ ପକାଇ ପାରିବେ, କିନ୍ତୁ ନିହାତି ନେବେ। ଏଇ ମସଲା ଗୁଣ୍ଡ ଦେଖନ୍ତୁ, ଧନିଆ, ଜିରା, ତାପରେ ଯେଉଁ ଆମେ ମାଂସ ଚିକେନ୍ ମଟନ୍ ପକାଉଛେ ନା ମାଂସ ମସଲା, ସେ ମସଲା ପକାଇବେ। କସ୍ତୁରୀ ଟିକେ ପକାଇକିରି ସେ ସବୁ ଭାଜିକିରି ଗ୍ରାଇଣ୍ଡର କରିନେବେ। ଗ୍ରାଇଣ୍ଡର କରିସାରିଲା ପରେ ଚାମଚାଟି ପକାଇ ନେବେ, ମାନେ ଆପଣ ଦେଖିକି ଯେହେତୁ ପକାଇବେ। ତ ଚାଲନ୍ତୁ, ସେକାନି ମୁଁ ପକାଇ ସାରିଲା, ମସଲା ପକାଇ ସାରିଲା ପରେ ଯେଉଁ ଆଳୁ ଚକୁଡ଼ିକି ରଖିଥିଲି ଏ ତେନ୍ତୁଳିରେ ପକାଇ ନେଲି। ଜମା ଡରିବେନି, ପାଣି ଯେହେତୁ ଆପଣଙ୍କୁ ଦେଖାଯାଉଛି ନା, ସେ ଯେତେବେଳେ ହେଇଯିବ ସେ ପାଣି ଯେହେତୁ ତା'ର ଶୋଷି ଶୋଷି ଯିବ। ତ ଆପଣ ଜାଣିଥିବେ, ଆଳୁ ତରକାରୀ ପାଣି ତରକାରୀ କଲେ ଯେମିତି ଆଳୁ ମାନେ ପାଣି ଶୋଷି ନେଉଛି, ସେମିତି ଭାବରେ ଏକାନି ଦେଖନ୍ତୁ ଭୁଇଁଚଣା ଚୋପା ଛଡ଼େଇ ନେଲି। ତ ଏହାନି ଗ୍ରାଇଣ୍ଡର କରିବେନି, ବାସ୍ ଟିକେ କୁଟି ନେବା, ଦୁଇ ଦୁଇ ଗଡ଼ି ଯେମିତି ହେଇଯିବ। ତାପରେ କୁଟିବା ପୂର୍ବରୁ ଟିକେ ମରିଚ ଗୁଣ୍ଡ, ଟିକେ ଲୁଣ ପକାଇବା, କାହିଁକିନା ଟେଷ୍ଟଟା ଭଲ ଆସିବ। ତ ବେଶୀ ବି ଅଧିକ ମାତ୍ରାରେ କୁଟିନି, ତ ଦୁଇ ଗଡ଼ି ହେଲା ପରେ ଯେହେତୁ କୁଟିଏ ଗ୍ରାଇଣ୍ଡର କଲେ ନା ସେ ପୁରା ଗୁଣ୍ଡ ହେଇଯିବ। ସେଥିପାଇଁ ଦେଖନ୍ତୁ, ହେମଦସ୍ତା ସାହାଯ୍ୟରେ ମୁଁ କୁଟି ନେଇଛି। ସେକାନି ଯେହେତୁ ଆଳୁକୁ ମଝିରେ ମଝିରେ ଚଲଉଥିବେ ପିଟି ପାତିରେ, ନହେଲେ ତ ତଳ ପଟେ ଲାଗିଯିବା ଚାନ୍ସ ଅଛି। ତ ଚାଲନ୍ତୁ, ଏକାନି ଦେଖନ୍ତୁ କୁଟି ନେଇଛି, ଦେଖିପାରୁଛେ ନା? ଚାଲନ୍ତୁ, ମୁଁ କଟୋରେ ଅଛି, ଦେଖନ୍ତୁ ଦୁଇ ଦୁଇ ଗଡ଼ି ହେଇଯାଇଛି। ତ ମରିଚ ଗୁଣ୍ଡ, ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେଖିକି ଚଣାରେ ବି ପକାଇବେ। ତ ଚାଲନ୍ତୁ, ଏକାନି ମୁଁ ଗୁଣ୍ଡ ସବୁତକ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଯେଉଁ ଆଳୁଟା ରଖିଛି, ସରି, ଆଳୁଟା ରଖିଛି କହୁଛି, ଯେଉଁ ଆଳୁଟା ଆମେ ବସେଇଛନ୍ତି ଟିକେ ଘାଣ୍ଟିବା। ଦେଖିପାରୁଛେ ନା, ସେ ଯେତେ ହେଇ ହେଇ ଆସିବ ସେତେ ସିଏ ଯେହେତୁ ପାଣି ଶୋଷି ନେବ। ତ ଜମା ବି ଅଧିକ ଖଟା ଲାଗିବନି, ମାତ୍ର ଆପଣ ଦେଖିକିରି ଖଟା ନେବେ। ଆଉ ବେଶୀ ବି ତେନ୍ତୁଳି ନେଇଯିବେନି, ନାଇଁ ତ ବେଶୀ ନେଇଯିବେ ଯଦି ଆପଣଙ୍କୁ ତ ଖଟା ନିଶ୍ଚୟ ଲାଗିବ। ଦେଖିଲେ ମୁଁ କେତିକି ନେଇଛି ସବୁ କିଛି। ତ ଚାଲନ୍ତୁ, ସବୁତକ ଦେଖନ୍ତୁ, ଥଣ୍ଡା ଗ୍ୟାସ୍କୁ ନା ଆପଣ ସ୍ଲୋ ମିଡ଼ିୟମ୍ କରିଦେବେ। ଥଣ୍ଡା ହେଲେ ନା ଦେଖନ୍ତୁ ପୁରା ପାଣି ଶୋଷି ନେଉଛି। ଶୋଷି ସାରିଲା ପରେ ପ୍ଲେଟ୍କୁ ସଜେଇ ନେବେ। ତାହିଁରେ ଯାହା ଆମେ ସବୁ କାଟିକି ରଖିଥିଲେ, ପିଆଜ, ସେଉ, ଭୁଇଁଚଣା, ପିଆଜ, ଏସବୁ ବି ନିହାତି ଦରକାର ହେଉଛି।
ଆଳୁ ଭର୍ତ୍ତା ଦେଖିଲେ ନା, ଏମିତି ଭାବରେ କଣ୍ଡିସନରେ ରଖିବେ। ତାପରେ ଦେଖନ୍ତୁ, ଆମେ ଯେଉଁ ସବୁ ସଜେଇ ରଖିଥିଲେ ତାହିଁରେ ପକାଇବା। ପ୍ରଥମରେ ସେଉ, ତାପରେ ପିଆଜ, ତାପରେ ଡାଳିମ୍ବ, ତାପରେ ଭୁଇଁଚଣା। ଦେଖିକିରି ଯେହେତୁ ଆପଣଙ୍କ ମୁହଁରେ ପାଣି ଆସିଯାଉଛି ନା, ଏଇଟା ଯେହେତୁ ଗୁଜୁରାଟରେ ବହୁତ ବଡ଼ ଫେମସ୍ ଡାବିଲି ବୋଲି କହୁଛନ୍ତି। ଯେଉଁମାନେ ଗୁଜୁରାଟରୁ ଭିଡ଼ିଓ ଯଦି ମୋର ଦେଖୁଥିବେ ତ ନିହାତି ଜାଣିଥିବେ। ଚାଲନ୍ତୁ, ମୋର ସ୍ମୃତି ଆଇରେ କ'ଣ ଯେହେତୁ ଅଛି ଆପଣଙ୍କୁ କହୁଛି। ଆଇରେ ଯେହେତୁ ସ୍ମୃତି ମୋର ନା, ମୁଁ ଯେତେବେଳେ ମୋ ପିଲା ଟାଇମ୍ରେ ଥିଲି ନା, ସେତେବେଳେ ଯେହେତୁ ଯାଇକିରି ଖାଉଥିଲୁ, 5 ଟଙ୍କା ନେଉଥିଲା ଏଇ ଗୋଟେ ପାଉକୁ। ଏବେ ଯେହେତୁ 15 ଟଙ୍କା ହେଇଗଲାଣି। ଦିନକୁ ଦିନ ତ ସବୁ କିଛି ମହଙ୍ଗା ହେଇଗଲାଣି। କିନ୍ତୁ ମୁଁ ଭାବିନଥିଲି ଏସବୁ ବି ଆପଣ ଥିଲେ ସେୟାର କରିବି। ବନେଇବାଟା ବହୁତ ଇଜି। ମୁଁ ସେବେ ଭାବୁଥିଲି ଏଇଟା କାହିଁରୁ କେମିତି ତିଆରି ହେଉଛି, ଏତେ ଯେହେତୁ ଟେଷ୍ଟ ହେଉଛି। ଚାଲନ୍ତୁ, ଏଇ ବ୍ରେଡ଼ଟିକୁ ପ୍ରଥମରେ ଏଇ ଭାବରେ କାଟିବେ। ଟମାଟୋ କେଚପ୍ ତ ରେସିପି ଆପଣ ଥିଲେ ସେୟାର କରିଛି। ଚାଲନ୍ତୁ, ଟମାଟୋ କେଚପ୍ ନିହାତି ଲଗେଇବେ, ନହେଲେ ତ ଆମର ଯେ ଆଳୁ ଯେତେବେଳେ ନା ଭିତରେ ପଟେ ରହିବନି, ଟିକେ ଓଦା ହେଲେ ଯେହେତୁ ରହିବ। ଟମାଟୋ କେଚପ୍ ଯଦି ନାହିଁ ତ ଆପଣ ଏଇଠି ଯେହେତୁ ଧନିଆ ଆଉ କଞ୍ଚାମରିଚ, ରସୁଣ ତାହିଁରେ ଯେହେତୁ ପେଷ୍ଟ କରିଦେବେ, ପେଷ୍ଟ କରିକି ଲଗେଇବେ। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ତ ଇଜିଲି ତରିକା କହିଦେଲି। ତାପରେ ଦେଖନ୍ତୁ, ଏ ଯେଉଁ ଆମେ ପ୍ରସ୍ତୁତ କରି ରଖିଥିଲି ଆଳୁ ରେସିପିଟା, ସେ ସବୁତକୁ ଭିତରେ ରଖିନେବା। ତାପରେ ମୁହଁକୁ ଯେହେତୁ ଆମେ ସେଉରେ ଯେହେତୁ ବୁଡ଼େଇବା, କାହିଁକିନା ମୁହଁଟା ତାର ଏ ମୁହଁଟା ନା ବହୁତ ଯେହେତୁ ସୁନ୍ଦର ଦେଖାଯାଉଛି, ସେଥିପାଇଁ ତ ଗୁଜୁରାଟରେ ଯେହେତୁ ଫେମସ୍ ଅଛି ଡାବିଲି। ତ ଏମିତି ଭାବରେ ଆପଣମାନେ କରନ୍ତୁ। ତା ସହିତ ଡାଳିମ୍ବ ଯଦି ପକାଇବାକୁ ଚାହୁଁଛେ ତ ପକାଇ ପାରିବେ, ଟିକେ ଭୁଇଁଚଣା ବି ପକାଇ ପାରିବେ। ଆନନ୍ଦରେ ଆରାମସେ ଖାଇବେ। ଦେଖନ୍ତୁ, ଏମିତି ଭାବରେ ଯଦି ଖାଇବାକୁ ଚାହୁଁଛେ ତ ଖାଇପାରିବେ, ନାହିଁ ଯଦି ଟିକେ ଗରମ କରି ଖାଇବାକୁ ଚାହୁଁଛନ୍ତି, ଗରମା ଗରମ ତାହେଲେ ଖାଇପାରିବେ। ହଁ, ଗରମ କରିବା କଥା ଏଇଠି ଯେହେତୁ ଆସୁଛି, ଆପଣମାନେ ପ୍ରଥମରେ ବ୍ରେଡ଼କୁ ଗରମ କରି ଯଦି ଖାଇବେ ତ ଖାଇବେ, ନାହିଁ ଯଦି ଏଇ ସବୁତକକୁ ଗରମ କରି ଯଦି ଖାଇବାକୁ ଚାହୁଁଛେ ତ ଖାଇପାରିବେ। ଜଷ୍ଟ ତେଲ ଟିକେ ଖାଲି ପକାଇବେ, ଆଣିକି କିଛି ଯେହେତୁ ଅଧିକ ପକାଇବା ଦରକାର ନାହିଁ। ଗରମ କଲେ ନା ତା ଟେଷ୍ଟଟା ଆଉ ଟିକେ ଭଲ ଆସୁଛି। ଦେଖିବ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ତେଲ ଦେଖନ୍ତୁ ପକାଇଲେ ମୋତେ ଯେହେତୁ ଗରମ ହେଇସାରିଲାନି, ସବୁ ତ ଗୋଟେ ସାଥିରେ ଯେହେତୁ ମୁଁ ଆରାମସେ ସେକି ନେବି। ତ ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା, ତା ସହିତ ମୋ ବାପାର ଯେହେତୁ ମୋ ବାପାର ସ୍ମୃତି, ତା ସହିତରେ ଏଇ ଗୁଜୁରାଟର ଡାବିଲି ରେସିପି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମଧ୍ୟ ଜଣାଇବେ, ବହୁତ ମୋତେ ସେୟାର କରିବେ। ତାପରେ ଆପଣ କ'ଣ କରିବେ ଯେ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନେବେ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ସେକି ନେଇଛି। ସେକି ସାରି ଆରାମସେ ଯେହେତୁ ଆମେ ଗରମା ଗରମ ଏନ୍ଜୟ କରୁ। ତା ସହିତ ମୋ ମମି ଯେହେତୁ ଆସିଛି, କ'ଣ ନେଇକି ଆସିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଯେହେତୁ ଆମର ରେଡ଼ି ହେଇଛି, ମମି କହିଲା ଆଣ, ମୁଁ ପ୍ରଥମେ ଟ୍ରାଏ କରୁଛି, ପଛରେ ଯାଇକି କିଏ ଟ୍ରାଏ କରିବ, କାହିଁକିନା ଦ୍ୱିତୀୟ ଯେହେତୁ ଠେଲା ନାରୀ ପେରି ହେଇଛି। ତ ଚାଲନ୍ତୁ, ଏଇଠି ତ ରେସିପି ଏଣ୍ଡ ହେଇଯାଇଛି। ମମି କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଢେର ସାରା ପାମ୍ପଡ଼। ତା ସହିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ରଖୁଛି। ଇଏ ଯେହେତୁ ଆଳୁ ପାମ୍ପଡ଼, ସବୁ ମିକ୍ସ ବାଲା ପାମ୍ପଡ଼। ଇଏ ଯେହେତୁ ଘରେ ତିଆରି କରିଥିବା ପାମ୍ପଡ଼, ଘରେ ତିଆରି କରିଥିବା ପାମ୍ପଡ଼, କାହିଁକିନା କିଛି ଜରୁରୀ କାମ ପାଇଁ ମମି ଯେହେତୁ ଆସିଥିଲା, ସେତି ଭିତରେ ବି ଦେଖନ୍ତୁ ଢେର ସାରା କିଛି ନେଇକି ଆସିଛି, ବିସ୍କେଟ୍, ଟୋଷ୍ଟ, ତା ସହିତରେ ଯେହେତୁ ସେଉ, ତାପରେ ଚାପତି, ଧନିଆ, ଏମିତି କିଛି ଯେଉଁ କୁହନ୍ତି। ସେଥିପାଇଁ ତ କୁହନ୍ତି ମାଆର ଭଲ ପାଇବା, ବାପାର ସ୍ନେହ, ଏସବୁ କିଛି ଯେହେତୁ ଥିଲେ ନା କିଛି ଦରକାର ପଡ଼ୁନି ଜୀବନ ଲାଇଫ୍ରେ, ହଁ କି ନାହିଁ? ତ ଚାଲନ୍ତୁ, ଦେଖେଇ ନେଲି। ଯେମିତି ଏଇ ଶାଢ଼ୀ ଦୁଇଟି ବି ଆଣିଛି, ଟିକେ ଟିକେ ଝଲକ ଦେଖେଇ ନେଉଛି। ଯେବେ ଯେହେତୁ ପିନ୍ଧିବି ସେବେ ଆପଣ ଡିଟେଲ୍ ଯେହେତୁ ଦେଖିବେ। ତ ଚାଲନ୍ତୁ, ଏଇଠି ଆପଣମାନେ ଦେଖିବି ନେଲେ କେତିକି କ'ଣ ମମି ଆଣିଛି। ତ ଏଇ କେଉଁଟା କେଉଁ ଶାଢ଼ୀଟା ଆପଣଙ୍କୁ ସବୁଠୁ ଅଧିକ ସୁନ୍ଦର ଦେଖାଯାଉଛି, ତାହା ବି ମୋତେ କହିବେ। ଟିକେ ଟିକେ ଦେଖେଇ ନେଉଛି। ଦେଖନ୍ତୁ, ଆଚାର, ସେଉ, ଟୋଷ୍ଟ, ପାମ୍ପଡ଼ ଯେହେତୁ, ତାପରେ ଘର ତିଆରି ପାମ୍ପଡ଼, ଚାପତି, ଧନିଆ ଏସବୁ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ବାଏ।